ଆଜିଠାରୁ ମହାକାର୍ତ୍ତିକ ବ୍ରତ। ହବିଷ୍ୟାଳିମାନେ ସଂକଳ୍ପ କରି ଆଜିଠାରୁ ତୁଳସୀ ଚଉରା ମୂଳେ ରାଧା ଦାମୋଦର ପୂଜା ସହିତ ହବିଷ୍ୟ ପାଳୁଛନ୍ତି। ଶ୍ରୀକ୍ଷେତ୍ରରେ ରହି କାର୍ତ୍ତିକ ବ୍ରତ କଲେ ପୁଣ୍ୟ ମିଳିବାର ବିଶ୍ୱାସ ରହିଛି। ଏହି ଆଶାରେ ପୁରୀରେ ପହଞ୍ଚିଛନ୍ତି ହଜାର ହଜାର ହବିଷ୍ୟାଳି। ଏମାନଙ୍କ ପାଇଁ 5ଟି ହବିଷ୍ୟାଳି କେନ୍ଦ୍ର କରାଯାଇଛି। ଆଜି ସନ୍ଧ୍ୟାରେ ନରେନ୍ଦ୍ର କୋଣସ୍ଥିତ ବୃନ୍ଦାବତୀ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହବିଷ୍ୟାଳି ଶିବିର 2023ର ଶୁଭାରମ୍ଭ କରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ 3000 ଉର୍ଦ୍ଧ୍ୱ ବ୍ରତଧାରୀଙ୍କ ପାଇଁ ମାଗଣାରେ ରହିବା ଲାଗି ସମସ୍ତ ବ୍ୟବସ୍ଥା କରାଯାଇଛି।
ଏଥିସହିତ ନିଃଶୁଳ୍କ ମହାପ୍ରସାଦ ସେବନ, ସ୍ୱାସ୍ଥ୍ୟ ସେବା ଏବଂ ଶ୍ରୀଜୀଉଙ୍କ ଦର୍ଶନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏବଂ ପୁରୀରେ ଥିବା ବିଭିନ୍ନ ମଠ, ବାଡ଼ି, ଧର୍ମଶାଳାରେ ବି ଶହ ଶହ ହବିଷ୍ୟାଳିଙ୍କର ଭିଡ଼ ଜମିଛି ଏବଂ ଆପଣ ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ରାଇଦାମୋଦର ବ୍ରତ କରିକି ଆଜିଠୁ ଆରମ୍ଭ କରିଛନ୍ତି କାର୍ତ୍ତିକ ବ୍ରତ।
ଗାଧେଇଲୁ, ଚଉରାରେ ପାଣି ଦେଲୁ, ସଂକଳ୍ପ ହେଲୁ, ଚଉରା ପୂଜା କରିବାକୁ ଆସିଲୁ। ଆଉ ଏଠି ଭୋଗ ରାଗ ସବୁ ସଞ୍ଜ ସଳିତା ଏମିତି ସବୁ ପୂଜା ମାସକ ଯାଇ କରିବୁ। ଆଉ ଘର ମିଳିଛି, ଖାଇବାକୁ ମିଳିବ। ମୁଁ ତ କିଛି ଜାଣିନଥିଲି, ନୂଆ ନୂଆ ଆଇଛି ଆଜ୍ଞା, ରହିଲେ ଜାଣିମି। ଆଉ
ନରେନ୍ଦ୍ର କୁଣ୍ଡ ଗାଧୋଇତେ ଗଲେ, ସେଠି ବାଲୁକା ଥାପିଲେ, ଏଠି ଆସିଲେ ତୁଳସୀ ପୂଜା କଲେ, ଆଉ ଧର୍ମ ଆଲୋଚନା ହଉଛି, ହରେ କୃଷ୍ଣ କରୁଛେ, ନାଚୁଛେ, ଆମର ଆନନ୍ଦ ଲାଗୁଛି। ହଁ, ଶୋଇବା ପାଇଁ, ଖାଇବା ପାଇଁ, ରହିବା ପାଇଁ ସବୁ ସୁବିଧା ହେଇଛି।
ବହୁତ ଖୁସି ଲାଗୁଛି। ମୁଁ ଏ ବର୍ଷ ପ୍ରଥମ ହେଇକିରି ଆସିଲି। ମୁଁ ସିଆଡ଼େ ଘର ଭଡ଼ା କରି ରୁହେ, 5 ବର୍ଷ ହେଲା ଗଲାଣି। ଏଠି ମୋତେ ବଢ଼ିଆ ଲାଗୁଛି। ପକଉ ପକଉ ଯେଉଁ ଫର୍ମଟା ପକେଇଦେଲି, ପକଉ ପକଉ ପଡ଼ିଗଲା, ଆସିଗଲା। କିନ୍ତୁ ଏଠି ଖାଇବା ପିଇବା ରହିବା ସବୁ ଭଲ ବ୍ୟବସ୍ଥା ହେଇଛି ଆଉ ସରକାର ଭଲ କରିଛନ୍ତି। ଆଉ
Home decoration का new destination Dicobi Homes, furniture, home furnishing, crockery, decorative lights, soft toys, artificial plants and flowers, showpieces, live plants, metal crafts, सब मिलेगा सिर्फ Dicobi Homes पे। Cuttack Puri bypass road, near Pandra, Bhubaneswar.